ସକାଳ। ଆପଣମାନଙ୍କୁ ଆଜି ଗହ୍ମାପୂର୍ଣ୍ଣିମା ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ଓ ଶୁଭେଚ୍ଛା। ଆପଣମାନଙ୍କୁ ଜଗନ୍ନାଥ, ବଳରାମ, ସୁଭଦ୍ରା ଭଲ ରଖିଥିବେ, ଘଣ୍ଟ ଘୋଡ଼େଇ ରଖିଥିବେ। ମୁଁ ଏ ଦେଖୁଥିବା ୟୁଟ୍ୟୁବ୍ ପରିବାରମାନଙ୍କୁ ଖୁସି ରଖିଥିବେ। ଜୟ ଜଗନ୍ନାଥ। ଆପଣମାନଙ୍କ ଦିନଟି ଶୁଭମୟ ହେଉ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ମୋର ଏତିକି ଗୁହାରି। ଜୟ ଜଗନ୍ନାଥ।
ପୁଣି ରତ୍ନମୁଦ ହେଲେ କାମ ଆସିବାକୁ ପଡ଼ିବ। ଏଭଳିଆ ନାଗପଡ଼ା କାମ ଆଉ ରହିଲା ଖାଲି କ'ଣ ରତ୍ନମୁଦ ହେଇଗଲା ପରେ ସେଇଠୁ ଦିନ କାମ ଆରମ୍ଭ ହେବ। ଏଭଳି ସିଷ୍ଟମରେ କାମ କେମିତି ଦେଖାଯାଉଛି ଆପଣ ଦେଖନ୍ତୁ। ତଳ ଉପର ଜାଗା ଏଭଳିଆ କାରୁକାର୍ଯ୍ୟରେ କାମ ହେବ। ନାହାକପଡ଼ା ତଳର ଗ୍ରାମ ତଳର ଦୃଶ୍ୟ ଏଭଳିଆ। ଜୟ ଜଗନ୍ନାଥ। ରହିଲୁ, ନମସ୍କାର। ଏଥିରେ କାମ ବନ୍ଦ ହେଲା।
ସପନର ଆର ପାରି ଗାଁ ଗୋରି, ସେଠି ଲେଖା ତୋର ନା।
ସେ ପାଣିର ପବନ, ସେ ଆଖିର ଚୁମ୍ବନ।
ତୁ ଲଣ୍ଡ ଆସୁନୁ ମୋ ଉପରେ ଗୋଟେ ବିଶ୍ୱାସ କରିକି, କିଛି ହବନି, ତୁ ଆ। ମୁଁ ଜାଣିନୁ ମୋ ଭାଇନାର କରାମତି। ଆସ ଭାଇନା।
ହଁ ବାପି, ଭକ୍ତି ତ ତାର ବଡ ଜିନିଷ ହଉଛି ତାର ସବୁଠୁ ଭକ୍ତି। ବାহ ବାହ ବାହ ବାହ, କିଛି ନେବ।
ଭାଇନା, କଣ କରୁଥିଲ କି?
ଆରେ ଭାଇ, ସେ ଗୋଟେ ଷ୍ଟୁଡିଓରୁ ଆସିଥିଲା ଫୋନ, ସେ ଗୋଟେ ଗୀତଟେ ଲେଖିବାକୁ କହିଲେ, ଭାଇନା ଗୋଟେ ଭଲ ଗୀତ, ନୂଆ ଗୀତଟେ ଲେଖ। ଲେଖୁଥିଲି ବସିକି ଆଉ। ଆଚ୍ଛା, ଇଏ ପୁଅ କିଏ?
ଭାଇ, ମୋ ଭାଇଟା ଆମ ସାହିର।
ଇଏ ବାପା, ତମ ବାପାଙ୍କ ନାଁ କଣ?
ଆଜ୍ଞା, ଦିଗାମ୍ବର ସୁବୁଦ୍ଧି।
ଦିଗା ଭାଇ ପୁଅ ତମେ? ଇରେ ବାବା, ଛୋଟବେଳେ ଯାହା ଦେଖିଥିଲି ଆଉ। କଣ ହେଲା, କଣ ବାପି ପଳେଇଗଲୁ ହଠାତ୍?
ଭାଇଟା ବହୁତ ଅସୁବିଧା ତାର, ମାନେ ଯୋଉ ଡାଳ ଧରୁଛି ସେ ଡାଳ ଭାଙ୍ଗୁଛି।
ସମୟ ଖରାପ ଚାଲିଛି।
ସବୁ ଖରାପ ଚାଲିଛି। ମୁଁ କହିଲି ମୋ ଭାଇନା ସବୁ ଜାଣିଛନ୍ତି, ପୁରା ହୀନ ଅବସ୍ଥା ହେଇସାରିଲାଣି 4 ବର୍ଷ ହେଲା।
ଆଜ୍ଞା, ବହୁତ ଭାଙ୍ଗି ପଡିଲାଣି ଆଜ୍ଞା।
ଆଉ ମୁଁ କହିଲି ତୁ ଆସ ମୋ ଭାଇ ପାଖକୁ, ଭାଇ ହାତ ଦେଖି ସବୁ କହିଦେବେ। ଆସୁନଥିଲା ଚଣ୍ଡ, ଭିଡିକି ଆଣିକି ଆଇଲି।
ତୁ ଗୋଟେ ଏମିତି ଗୋଟେ ଟାଇମରେ ଆସିକି ପହଞ୍ଚିଲୁ, ଏଇ ଟାଇମରେ କଣ ହାତ ଫାତ ଦେଖିବାଟା ଠିକ ହବ? ଟାଇମ କେତେଟା ହେଲାଣି ତଥାପି? 12ଟା ଟାଇମଟା ଅବଶ୍ୟ ଏଇଟା ହାତ ଦେଖିବାର ସମୟ ନୁହଁ। ସବୁ ଜିନିଷର ଗୋଟେ ସ୍ଥାନ କାଳ ପାତ୍ର ଅଛି, ବୁଝିଲୁ ବାପା? ଏ ଦୈବିକ ଜିନିଷ ନା। ତଥାପି ଦେ, ପହଞ୍ଚି ଗଲାଣି ଯେ ଗୋଟେ ପିଲାଟେ କାହିଁ ନିରାଶ କରିବା?
ଭାଇ
କ୍ଷମା ମାଗିକି ଭଗବାନଙ୍କୁ ଇଏ କରିବା ଆଉ।
ଦେଖିଲଣ୍ଡୁ ଭାଇ, ତୋ ବେଳା ଭଲ, ମୁଁ ତ ଟେକି ନେଇକି ଆସିଲି ହେଲା। ତୁ ତ ଆସୁନଥିଲୁ। ଦେଖ ନା, ମୋ ଭାଇ ଟଙ୍କାଟେ ନେବେନି ଭାଇ ନା, ଟଙ୍କାଟେ କାହାଠୁ?
କାହିଁ ଗୋଟେ ସେତେବେଳେ ଟଙ୍କା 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 ଗୋଟେ ମନ୍ତ୍ର ଟାଇମରେ ଗୋଟେ ବେଶୀ ଟେକିବା ଧର ଗୋଟେ ପ୍ରକୃତି ଗଲାନି। ମଣିଷ ଗୋଟେ ଏତେ କଣ ଟେକିବୁ? କଣ ମୁଁ କଣ କିଛି ଗୋଟେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିଦଉଛି କି ଆଉ? ଆରେ ବାପା ଜେଜେ ଏମାନେ ସବୁ ଟିକେ ଟିକେ ଯାହା ବିଦ୍ୟା ଜାଣିଥିଲେ, ସେଇ ବିଦ୍ୟା କିଛି ପାଇଛି ଯୋଉଥିରେ ଜଗତ କଲ୍ୟାଣ କରୁଛି। ଖାଲି ଗୋଟେ ଟେକି ଚାଲିଛି।
ମୁଁ ସେଇ କଥା କହୁଛି ଭାଇ।
ଗୋଟେ ପିଲାଟାର ଭଲ ହେଇଗଲେ ସେ ପିଲାଟି ଖୁସି ହବ। ପାଞ୍ଚ ଜାଗାରେ କହିବ ଯେ ନାଇଁ କାହିଁନା ଦେଖିକି ହାତ ଦେଖିକି କହିଦେଲେ ଆଉ ପ୍ରତିକାର କରିଥିଲେ।
ଭାଇଙ୍କ ରାଗରେ ବି ଆଶୀର୍ବାଦ ଅଛି, ଟଙ୍କାଟେ କଣ ନେବେନି?
ଆରେ ଟଙ୍କାଟେ ନେଇକି ମୁଁ କଣ ବଡ଼ ଲୋକ ହେଇଯିବି? ହଁ, ତା ନିଜେ ଗଭର୍ଣ୍ଣମେଣ୍ଟ ଚାକିରି କରିଛି।
ଆଉ କଣ ଦରକାର ଟଙ୍କା କାହାଠୁ?
ହୁଁ, ଦକ୍ଷିଣ ହସ୍ତଟି ଦେଖେଇଲ ବାପ।
ବାପା, ବୋଉ ଡାକୁଛି, ଖାଇବା ଆସ।
ଶଳାର କାମ ଧନ୍ଦା କିଛି ନାହିଁ, ଗୋଟେ ବେପାର ବାଣିଜ୍ୟ ଟାଇମ, ମାନେ ଗୋଟେ ବିଦ୍ୟା ପାଠ ଗୋଟେ ସାଧନ ଟାଇମରେ ଦେଖୁନୁ ଆସିକି ମଝିରେ ଖାଲି ଖାଇବ। ମୋଟୁ ଶଳା ଖାଲି ବୁଲୁଛି ସାଇକେଲ ଧରିକି। ହଁ ବାପା, ହାତ ଦେଖି।
ଭାଇନା ଟଙ୍କାଟେ ନେବେନି?
ମୁଁ ଆରେ ଟଙ୍କାଟେ ନେଇ କଣ ବଡ଼ ଲୋକ ହେଇଯିବି? ସେଇ କଥାଟା ବାରମ୍ବାର ରିପିଟ କରିବ, ଗଭର୍ଣ୍ଣମେଣ୍ଟ ଚାକିରି କରିଛି। ଶୁକ୍ର ଚାଳନା, ରାହୁ ମଧ୍ୟବିତ୍ତ, କେତୁର ଦୁର୍ଭାଗ୍ୟଜନିତ। ଖରାପ ଚାଲିଛି। ଆଚ୍ଛା ପୁଅ, ରାଶି କଣ?
ବିଛା, ବିଛା।
ବିଛା ରାଶିରେ 7.5 ଚାଲିଛି ଶନି, ପୁଣି ମେ ମାସରୁ ଆଉ ଥରେ ଅଢେଇ ଚାଲିବ। ଜ୍ୟେଷ୍ଠା ବିଛାର ପୁରା ମାନେ ଦୁର୍ଭାଗ୍ୟ ଅବସ୍ଥା ଚାଲିଛି।
ନାଇଁ ନନା, କନିଷ୍ଠା ବିଛା।
ଓ ହୋ, କାହିଁ ସେ ବିଛା ନା ଧରିଲ? କନିଷ୍ଠାର ତ ଆହୁରି ମାନେ ଖତରନାକ ପରିସ୍ଥିତି।
କଣ ଟିକେ ନନା କରନ୍ତୁ, ଆଉ କଣ କରିବା, ଆସିଛି ଆପଣଙ୍କ ଆଶ୍ରୟ ନେଇଛି ଆଉ।
ଆଚ୍ଛା ବାପା, ମଝିରେ କିଛି ଗୋଟେ ବଡ ଆକାରରେ ରୋଗ ହେଇଥିଲା?
ନାଇଁ ନନା, କଣ ଏଇ ଜର ଥଣ୍ଡା ଟିକେ ହେଇଥିଲା ଆଉ।
ସେ ରୋଗ କହୁନି, କୌଣସି ପ୍ରେମ ସମ୍ପର୍କ କିମ୍ବା ନାରୀ ପ୍ରତି ଦୁର୍ବଳତା, ମାନେ ପର ସ୍ତ୍ରୀ ଉପରେ ଚକ୍ଷୁ?
ହଁ ନନା, ଟିକେ।
ହୁଁ।
ହଁ ଭାଇ, ଟିକେ।
ରହିଛି ନା? କାଇଁ, କଣ ହେଲା ଅସୁବିଧା ପୁଣି କଣ ହେଲା?
ନାଇଁ, ରାଜି ହେଲେନି।
ତାଙ୍କ ଘରେ ରାଜି ହେଲେନି?
ନାଇଁ, ଆମ ଘରେ।
ତମ ଘରେ କିଏ ବାପା ମା ରାଜି ହେଲେନି?
ନାଇଁ, ସ୍ତ୍ରୀ ରାଜି ହେଲାନି ଆଉ।
ସ୍ତ୍ରୀ, ଓହୋ, ସ୍ତ୍ରୀ ଅଛି, ତାପରେ ଏପଟେ ବି ଚାଲିଛି। ଓ, ସେ କୋଉ ସ୍ତ୍ରୀ ରାଜି ହବନି? ମୋ ସ୍ତ୍ରୀ ହେଲେ ବି କଣ ରାଜି ହବ କି? ଏଇଟା ମଜାରେ କହିଲେ, ଛାଡ। ପିଲା ଛୁଆ ତିନୋଟି?
ନାଇଁ, ପୁଅ ଗୋଟେ ହେଇଛି।
ଗୋଟିଏ ପୁଅ?
ଆଜ୍ଞା।
ହଁ, ରାହୁଲ ତିନି ଭାଇ ମାନେ ହଁ, ତିନୋଟି ହେଲେ ଆଉ ଗୋଟେ ପୁଅ ହେଇଛି, ଆଉ ଦିଟା ରହୁଛି। ଆଉ ଏଇ ଦେଢ ବର୍ଷ 2 ବର୍ଷ ଭିତରେ ଦିଟା ଆଉ ଝିଅ ଆସିଯିବେ।
ଭାଇ, ଟଙ୍କା ନେବେନି, ସବୁ ସତ କଥା ଗାଳି ଦେଲା ନା ନାଇଁ?
ଆରେ, ମୁଁ ଟଙ୍କା ନେଇ କଣ ଭଲ ହେଇଛି ନା?
କିଛି ନାହିଁ।
ସରକାରୀ ଚାକିରି କରିଛି, ଏଇନେ ମୁଁ ଅଫିସ ବାହାରିବି। ଇଏ ଏବେ ବିବାହ ହେଇନି?
ନାଇଁ, ବିବାହ ହେଇଗଲେଣି ନା, ସ୍ତ୍ରୀ ରାଜି ହେଲାନି ବା।
ନା, ବିବାହ ହେଇଛି, ଆହୁରି ଦୁଇଟି ପତ୍ନୀ ରହୁଛି, ଯୋଉଥିପାଇଁ କି ତମର ପର ସ୍ତ୍ରୀ ସାଙ୍ଗରେ ଟିକେ ଭାବ ରହୁଛି। ଶତ୍ରୁ ମାନେ ଲାଗି ରହିଛନ୍ତି, ପଇସା ଯାହା ଆସୁଛି ପଳଉଛି। କଣ ଗୋଟେ ପ୍ରତିକାର ହଉ, ଗ୍ରହରିଷ୍ଟ ପାଇଁ ଗୋଟେ ପ୍ରତିକାର ହବ।
ହଁ ଭାଇନା, କର।
ହୁଁ? ଦେଖ ବାପା, ମୁଁ ଟଙ୍କାଟେ ନେବା ଲୋକ ନୁହଁ।
ଲଣ୍ଡୁ ଭାଇ, ଭାଇନା ଟଙ୍କାଟେ କାଠୁ ନେବେନି।
କଣ ଟଙ୍କା ନେଇ ମୁଁ ବଡ଼ ଲୋକ ହେଇଯିବି? ଆଁ? ନା ମୁଁ କୋଟିପତି ହେଇଯିବି? ଆଉ ଗଭର୍ଣ୍ଣମେଣ୍ଟ ଚାକିରି କରିଛି।
ଭାଇନା, ଟଙ୍କାଟେ କାଠୁ ନାହିଁ।
ମୁଁ ଟଙ୍କା ନେବା ଲୋକ ନୁହଁ।
ଗଭର୍ଣ୍ଣମେଣ୍ଟ ଚାକିରି।
ଭାବୁଥିଲ ଯାହା ମା ଦକ୍ଷିଣ କାଳୀଙ୍କ ପାଖରେ ଟିକେ ଭୋଗରାଗ ହବ। 21 ଟଙ୍କା।
ଟଙ୍କାଟେ ଭାଇନା ନେବେନି।
ମୁଁ ନେବିନି, ସେଟା ତା ମାଙ୍କୁ ଦିଆହବ।
ନା, ମୁଁ 101 ଦେବି।
ଠିକ ଅଛି। ହଁ ବାପା, ମେନ୍ କଥା ଭୁଲିଗଲି, କିଛିଟା ସାମଗ୍ରୀ ଲାଗେ। ଯଦି ତମେ ସାମଗ୍ରୀ କିଣିକି ଆଣିକି ଦେଇ ଦଉଛ ମାଙ୍କ ପାଖରେ, ତାହା ଉତ୍ତମ। ଯଦି ନ ଦେଇ ପାରୁଛ, ତାହେଲେ ସେ ବାବଦରେ କିଛି କଣ
ତୋରି କାମ ଲାଗିବ, କିନ୍ତୁ ଭାଇନା ଟଙ୍କାଟେ କାଠୁ ନେବେନି କାଠୁ।
କିଛି ଟଙ୍କା ଦେଇଦବ।
ମୁଁ କିଣିକି ଦେଇଦେବି ଆଉ।
କିଣିକି ଦେଇଦବ?
ଆଜ୍ଞା।
ସାମଗ୍ରୀଟା କହିଦେଲେ ତମେ ନେଇ ଆସିବ, ଏହା କହୁଛ ତ?
ଆଜ୍ଞା।
ତମକୁ ଶ୍ରାବଣୀ ଗଛର ଚେର ଆଣିବାକୁ ପଡିବ।
ଏଟା ନନା କୋଉଠି ମିଳିବ କହିଲ?
ଶ୍ରାବଣୀ ଗଛର ଚେର ଆପଣ ପାଇଯାଉଛନ୍ତି ହିମାଳୟର ଶୀର୍ଷ ଭାଗକୁ ଯାଇକି, ସେଠି ଜଣେ ବାବା ଅଛନ୍ତି ବୈକୁଣ୍ଠନାଥ, ତାଙ୍କର ବାମ ପଟ ଆଣ୍ଠୁର ଅଗ୍ରଭାଗରୁ ସେ ଗଛଟି ଉଠିଛି।
ନା, ଆଣିପାରିବିନି।
ହବନି?
ନା, ଏତେ ବାଟ କୁଆଡେ ଯିବି କହିଲ?
ଦୁର୍ଭାଗ୍ୟ ଜନିତ ଗଛର ପୁଷ୍ପର କଢକୁ ଆଣିପାରିବ?
ସେଟା କୋଉଠି ମିଳିବ ନନା?
ଦୁର୍ଭାଗ୍ୟ ଜନିତ ଗଛର ପୁଷ୍ପର କଢ ଆପଣ ପାଇବେ ଢେଙ୍କାନାଳ ରାଜବାଟିକାରୁ। ଆପଣଙ୍କୁ ଆହୁରି 17 କିଲୋମିଟର ଉଲଗ୍ନ ଅବସ୍ଥାରେ ଯାଇ ଦାନ୍ତରେ କାମୁଡି ସେଇ କଢଟିକି ଆଣିବାକୁ ପଡିବ।
ନାଇଁ ନନା, ଏତେ ବାଟ ପୁଣି ଉଲଗ୍ନ ହେଇକି, ନା, ଆଣି ହବନି।
ହଁ, ନା, ଉଲଗ୍ନ ହେଲେ ବି ଯାହାହେଲେ ଏଇ ବୟସରେ ଖରାପ ଲାଗିବ।
ହଁ ଭାଇନା, ଆଉ ଗୋଟେ ପ୍ରତିକାଟେ କୁହ।
ସଂକ୍ରାନ୍ତି ରାତ୍ରି 2 ଘଟିକା ସମୟରେ 191ଟା ମଶାଣିରୁ ଏକକାଳୀନ ପାଉଁଶ ଆଉ କୁଆଁରୀ ଝିଅର ଅସ୍ଥି ଆଣିପାରିବ?
ନା, ରାତି 8ଟା ହେଲେ କବାଟ ଦେଇ ଶୋଇବା ଲୋକ, ଆଉ 2ଟା ରାତିରେ ପୁଣି ବାଉଁଶ ମଶାଣି।
କିଛି ନାହିଁ ଭାଇ, ଆଉ ଗୋଟିଏ ତାକୁ କୁହ ଆଉ।
ଆଉ କେତେଟା ମୁଁ କହିଲିଣି, ଯୋଉଟା ହେଲେ ଗୋଟେ ଯଦି କରିଦିଅନ୍ତ ବି ତାହେଲେ ହେଇଯାନ୍ତା। ସୋମବାର ଦିନ 12ଟା ଭିତରେ, ଦିନ 12ଟା ଭିତରେ 558ଟା ଶିବ ମନ୍ଦିରରୁ ଯାଇ ପାଦୁକା ଆଉ ବେଲପତ୍ର ଆଣିପାରିବ?
ନାଇଁ ଆଜ୍ଞା, କହିବ ଯଦି ଗୋଟିଏ ଆମ ଗାଁ ମନ୍ଦିରରୁ ଆଣିକି ଦେବି ନା।
ଚୁଆଡୁ କହିଲେ ସେ ମନା କରୁଛନ୍ତି, ଆଉ କଣ? ନହେଲେ ସେ ବାବଦରେ, ସାମଗ୍ରୀ ବାବଦରେ ପଇସା ଦେଇଦିଅ।
ତୁ ଗୋଟେ କାମ କରେ, ଭାଇନାକୁ ଟଙ୍କା ଦେଇଦେ।
ହଁ, ମତେ ଦେଇଦିଅ, ନହେଲେ ମୁଁ ମୋର
ନନା, କେତେ ପଇସା ଦେବି କହୁନା?
ଆପଣଙ୍କର ଲାଗିଯିବ, ମୋର ବାପା ସେଥିରେ କିଛି ନବାର ନାହିଁ, କାରଣ ପିଲାମାନେ, ମୋ ପିଲାମାନେ ଯିବେ, ସେମାନେ ଯାଇକି କଲେକ୍ଟ କରିବେ ସବୁ ଜିନିଷ। ପୁଣି ଉଲଗ୍ନ ଅବସ୍ଥାରେ ଗୋଟେ ପିଲା ଯିବ ଢେଙ୍କାନାଳ 17 କିଲୋମିଟର ଜଙ୍ଗଲ ଭିତରେ, 31,956 ଟଙ୍କା ଲାଗିବ।
ନନା, କଣ ଟିକେ କର, ଏତେ ପଇସା, ଗରିବ ଲୋକ, ପରିସ୍ଥିତି ଖରାପ ପଡିଛି।
ହଉ ଭାଇନା, ଟିକେ ଅଧିକ ଅଛି, ଆଉ ଟିକେ କହନ୍ତା ସାଇ ଭାଇଟା ମୋର।
30,999 ଟଙ୍କା, ଆଉ ପୁଅ କମିବନି, କାହିଁକିନା ମୁଁ ଦେଖ, ତୋ ଗ୍ରହ ଶାନ୍ତି ପାଇଁ ମୁଁ ପୂଜା କରିବି, ମତେ ତ ଟଙ୍କାଟେ ମିଳିବନି ସେଥିରୁ।
ହଁ, ନାଇଁ ଭାଇନା, ଟଙ୍କା ନେବେନି।
ତୁ ତୋ ଗ୍ରହ ଶାନ୍ତି ହବ, ମୁଁ କାହିଁ ମୁଁ ହାତରୁ ପଇସା ଖର୍ଚ୍ଚ କରିବି କହୁନୁ? କଣ ତୁ ମୋ ପୁଅ ନା ପୁତୁରା ନା ନାତି ନା କିଏ?
ତୁ ଏ ମଙ୍ଗୁନୁ ହରିୟାଣା ଯାଇଥିଲେ ନୁହଁ କି, 8ଟା ଗଞ୍ଜା 2ଟା ବୋଦା ନେଲା 50,000, ତ ଭାଗ୍ୟ ବୋଲେ ଠିକ ହେଇଯିବ।
ତା ବିଦ୍ୟା ବି ଏତେ କାମ ଦବନି। ଇଏ ଆମ ତଳ ସାହିର ଗୋଟେ ପିଲାଟେ ହେମନ୍ତ ବୋଲି ମଝିରେ ହରିଆ ପାଖକୁ ଯାଇଥିଲା ପ୍ରତିକାର ପାଇଁ। କଣ ପ୍ରତିକାର କଲା ନାହିଁ, ଏ ପିଲା ରକ୍ତ ବାନ୍ତି ହେଇକି ମାନେ ସୁଇସାଇଡ।
ହଁ ଭାଇନା, ମୁଁ ଶୁଣୁଥିଲି ବା।
ଆଉ ତୁ ତାକୁ ପଠଉଛୁ ସେଠିକି? ମୋ ପାଖରେ ହଉ ନ ହଉ, ମୋ ପାଖରେ ହଉ ନ ହଉ, କିନ୍ତୁ ତା ପାଖକୁ ଯା, ଖରାପ ଲୋକଙ୍କ ପାଖକୁ ଯାନି ବାପା।
ଇଏ ନନା, ବାପି, ମୁଁ ତ ଏଟିଏମ ଆଣିନି କି କ୍ୟାଶ ଫ୍ୟାଶ ଆଣିନି।
ବାପା, ଫୋନ ପେ ପରେ ଆଜିକାଲି ଦୁନିଆ ଚାଲିଛି, ତୁ କଣ ଇଏ କୋଉଠି ଅଛି କି ରେ? ସ୍କାନର ମାରିଦେ, ମୋ ଟିକେ ନମ୍ବର ପ୍ରୋବ୍ଲେମ।
ହେ ପ୍ରଭୁ, ଗର୍ବ
ହେଇଯାଉ, ପିଲାଟା ଖୁସି ହଉ।
ଗ୍ରହ ଶାନ୍ତି ହେଇଯାଉ।
ହଁ, ଆଉ ଆରେ ଦେଖ, ଆମର ସାଇ ଭାଇଟା, ଆମରି ପୁଅ ପୁତୁରା ନା କଣ, ଆମ ବାହାର ପିଲା କି?
ଭାଇଟା।
ପଇସାଟା ବଡ କଥା ନୁହଁ ବାପା, ବୁଝିଲୁ ଟି? ସବୁ ସେ ଉପର ବାଲା ହାତରେ କଥା ସବୁ। ହଁ, ଆମେ କଣ କି, ଆମେ କି ଛାର ମଣିଷ କଣ ଅଛି ବାବା। ଫୋନ ପେ କଲ, ମତେ କାଇଁ ସକ୍ସେସଫୁଲ ହେଲା ନାଇଁ। ତମ ଉପରେ ବିଶ୍ୱାସ, ହଁ, ବିଶ୍ୱାସ ତମ ଉପରେ ଅଛି, ଦେଖିବି ଆଉ କଣ। ଠିକ ଅଛି, ହଉ ବାପା, ତମେ ଟିକେ ଯାଅ, ମୁଁ ଟିକେ ୟା ସାଙ୍ଗେ ଟିକେ କଥା ଅଛି। ଆରେ ତୋ ଉପରେ ଗୋଟେ ରାଗ, ତୋ ଉପରେ ଗୋଟେ ରାଗ ଅଛି। ମୁଁ ତମ ପୁଅ ଯା, ହଁ ଯା।
ଲଣ୍ଡା ଭାଇ, ଚାଲ, ମୁଁ ଟିକେ ଭାଇଙ୍କ କଥା ହେଇଯାଉଛି।
ଯା। ତତେ ବାଡେଇବି ରହ ତୋ ଏ ତାକୁ ଟିକେ ପାଟି କରେ। ଇଏ ଆରଥର ତୋର କମିଶନ କେତେ ବାକି ଥିଲା, ଏଥର କେତେ ହେଲା ମିଶେଇକି କହିଲୁ?
ଭାଇ, ମୋର ସେଇଟା ଆରଟା ମିଶେଇକି 5300 ଟଙ୍କା।
ତୋର ମୁଁ ଏଇ ପାଳି ଦେବିନି, କାହିଁ କହିଲୁ? ତୋର ଆଗକୁ ଗ୍ରହ ଫ୍ରହ ଯଦି ଖଣ୍ଡନ କରିବାର ଅଛି, ସେ ପଇସାଟା ମୁଁ ଆଗତୁରିଆ
ମୁଁ ତ ପଡିନି ଆଉ ତ ମତେ ଡକିଲେ କେମିତି ହବ କହିଲା?
ହଉ ଯା, ମୁଁ ତୋର ପଠଉ, ସନ୍ଧ୍ୟା ସୁଦ୍ଧା ପଠେଇ ଦଉଛି।
ଆଉ 200 ଟଙ୍କା ଟିକେ ଆଡ କରିଦିଅ।
ହଁ, ପାଣି ଫାଣି ଟିକେ ନବ।
ପାଣି ଫାଣି ଦେ।
ହଁ, ଯା ଯା।